ମେଷ ରାଶି, Seven of Wands, Nine of Cups, the Five of Cups, A card indicate କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କର କାମ କରିବେ, ଦାୟିତ୍ୱକୁ ନେବେ, ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ସବୁ ଆଜି ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ଆପଣ ଦାୟିତ୍ୱକୁ ନେଗ୍ଲେକ୍ଟ କରନ୍ତୁନି। ସବୁଠୁ ହେଉଛି ଯେ ଦାୟିତ୍ୱକୁ ଠିକ୍ ନ ରଖେ ତାର ରବି ଗ୍ରହ ଖରାପ ହେଇଯାଆନ୍ତି। ରବି ପୁଣି ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼। ଏଣୁ ଆପଣ ଯଦି କମିଟମେଣ୍ଟ କରିଛନ୍ତି କରନ୍ତୁ, କରିନାହାନ୍ତି ମାନେ ମନା ବି କରିଦିଅନ୍ତୁ। ହଁ କହିକି କାମ ନ କରିବା, ନେଗ୍ଲେକ୍ଟ କରିବା, ଏସବୁ ଶୋଭା ପାଏ ନା। ଆଜି ଆପଣଙ୍କୁ ପରିଶ୍ରମ କରିବାକୁ ଅଛି, କରନ୍ତୁ, ତାପରେ ଗୋଟେ ବହୁତ ଭଲ କିଛି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ଆପଣ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Ace of Wands, the Wheel of Fortune, the King of Cups, A card indicate କରୁଛି ଗୋଟେ କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ସଜାଡ଼ି ଦେବେ। ଟିକେ ରୟାଲ ଲାଇଫ୍ ଆଜି ମେଣ୍ଟେନ୍ କରିବେ ଆଉ ଆପଣଙ୍କୁ ସେ ସୁଯୋଗ ବି ମିଳିଯିବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟର ଆଜି କିଛି ନା କିଛି ପରିବର୍ତ୍ତନ ହେବ। ଗୁରୁଙ୍କର କୃପା ବି ମିଳିବ। ଗୁରୁଙ୍କ ସହିତ ଆଜି ଯଦି କନେକ୍ଟ ହେଉଛନ୍ତି ବହୁତ ବଢ଼ିଆ ରହିବ। ଆପଣ ଆଜି ପବିତ୍ର ଜାଗାକୁ ଯିବେ ମଧ୍ୟ, କୌଣସି କାମକୁ ଆଜି ନୂଆ ଢଙ୍ଗରେ ଆପଣ କରିନେବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଢଙ୍ଗରେ କରିବେ ଆଉ ବହୁତ ଭଲ ବି କରିବେ। ଆତ୍ମବିଶ୍ୱାସ ଆଜି ଦୃଢ଼ ହେବ। ଏମିତି ଗୋଟେ ସିଚୁଏସନ୍ ଆସିବ, ପ୍ରଶଂସା ବି ମିଳିବ। ଆପଣ ଆଜି ଗୋଟେ ବଡ଼ ପ୍ଲାନିଂ କରିବେ ଫ୍ୟୁଚର୍ ରିଲେଟେଡ଼୍, ଏ ଦିଗରୁ କିଛି ଆଜି ସଂକେତ ବି ମିଳିଯିବ। ଖାଇବା ପିଇବା ଆଜି ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି କେଶର ତିଳକ ଲଗାନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କିଛି ପ୍ରଶଂସା ମିଳିବ, କିଛି ପସନ୍ଦର ଜିନିଷ ମିଳିବ, କିଛି ଉପହାର ମିଳିପାରେ, କିନ୍ତୁ ଯିଏ ଦେଉଛନ୍ତି ଆପଣ ଭାବନ୍ତୁନି ଯେ ମୁଁ ବହୁତ ଇମ୍ପୋର୍ଟାନ୍ସ ବୋଲିକି ଦେଉଛନ୍ତି। ସେମାନଙ୍କର ଇମ୍ପୋର୍ଟାନ୍ସ ରେସିପ୍ରୋକାଲି ତାଙ୍କୁ କିଛି ରିଟର୍ଣ୍ଣ ଗିଫ୍ଟ ଦିଅନ୍ତୁ, ଆଟଲିଷ୍ଟ thanks କୁହନ୍ତୁ, ପ୍ରଶଂସା କରନ୍ତୁ, ଭଲ କୁହନ୍ତୁ। ହଁ, ପାଇଗଲି, ଦେଇଦେଲେ, ମୁଁ ଯୋଗ୍ୟ ପାଇଗଲି। ଏ ଭିତରେ ଅହଙ୍କାର ଥାଏ। ଆପଣ ଆଜି ୟାକୁ ଭିତରେ ରଖିଦିଅନ୍ତୁ। ଆପଣଙ୍କୁ ଆଜି କିଛି ଭଲ ମିଳିବ, ରିଟର୍ଣ୍ଣ ଦେବାକୁ ଆପଣଙ୍କର ମନ କହିବ ନାହିଁ। ଏଇଟା ହେଉଛି ଗୋଟେ ନେଗେଟିଭ୍ ଆସିଯିବ ରିଲେସନ୍ ଭିତରେ। ଆପଣଙ୍କର ଆଜି କିଛି ବାଜି ଯାଇପାରେ, ଭାଙ୍ଗି ଯାଇପାରେ, କୌଣସି ଜିନିଷକୁ ନେଇକି ଅହଙ୍କାର ଆସିପାରେ। କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ବି ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କର ତୁଳସୀକୁ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Five of Pentacles, the Four of Swords, the Two of Wands, A card indicate କରୁଛି ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। କେତେବେଳେ ଖୁସି ହେଇଯିବେ, କେତେବେଳେ ଉତ୍ସାହୀ ହେଇଯିବେ, କେତେବେଳେ ପୁରା ଭାବାନ୍ତରର ଶେଷ ସୀମାକୁ ଚାଲିଯିବେ। ଭଗବାନଙ୍କ ସହିତ କନେକ୍ଟ ହେବା, ଚିନ୍ତା କରିବା, ପୂଜା ପାଠ କରିବା, ଏସବୁ ତ କାମ ଠିକ୍ ଅଛି, ଆଜି ବହୁତ ଅଧିକ ବି ବଢ଼ିଯିବ। ତା ସହିତ ଆପଣ ଆଜି କିଛି ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା କରିବେ, ପବିତ୍ର ଜାଗାକୁ ଯିବେ, ଆଜି ପୂଜା ପାଠ ବହୁତ ଭଲ କରିବେ। ଖାଇବା ପିଇବା ଆଜି ବହୁତ ଗୁରୁତ୍ୱ ଦେବେ, ସାତ୍ವಿକ ଖାଦ୍ୟ ଖାଇବେ, ଖୁସି ବି ରହିବେ। କୌଣସି ଲୋକଙ୍କୁ ଆଜି ଖୁଆଇବେ ମଧ୍ୟ। କିଛି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ମନରେ ଆଜି ବହୁତ କିଛି କଥା, ପ୍ରଶ୍ନ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି ଅଛି, କାହା ସହିତ ଡିସ୍କସନ୍ କରିବା, କଥା ହେବା, କିଛି ସ୍ୱାଭାବିକ ୱେରେ ଆପଣ ଆଜି କାମ କରିବାକୁ ଚାହିଁବେ, କିନ୍ତୁ ଆଜି କିଛି ଅସ୍ୱାଭାବିକ ହେବ। ଏଇଟା ପଜିଟିଭ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ।
ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Nine of Swords, the Death card reverse ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଆଜି ହ୍ୟାଙ୍ଗ ହେଇକି ରହିଯିବ, ଆଗକୁ ବଢ଼ିବ ନା ପଛକୁ ଯିବ, ଆଜି ସେଇଠି ରହିଯିବ। ଏଥିରେ କରିବେ କ'ଣ? ଯାହା ସିଚୁଏସନ୍ ସେଇଥିରେ ହିଁ ଆମକୁ ଚଳିବାକୁ ପଡ଼ିବ। ଚଳିଲେ ଆମେ କିଛି ଆଡ଼ଜଷ୍ଟ କରିନେଲେ ହେଇଯିବ। ସବୁବେଳେ ତ ସମାନ ନଥାଏ, ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। କଳି ଝଗଡ଼ା ଲିଟିଗେସନରେ ପଶନ୍ତୁ ନାହିଁ। ଆଜି କିଛି ସାମାନ ଚୋରି ହେଇପାରେ। ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ଆଜି କର୍ମଚାରୀ, ମହିଳାମାନେ କର୍ମଚାରୀଙ୍କର ପ୍ରୋବ୍ଲେମ୍ ହେଇପାରେ। ଆଜି ନିଜେ ସବୁ ବହୁତ କାମ କରିବାକୁ ପଡ଼ିବ। କୌଣସି ଲୋକ ସହିତ ଶତ୍ରୁତା ହେଇପାରେ, ମନମାଳିନ୍ୟ ହେଇପାରେ। ଯେଉଁମାନେ ନିଜ ଲୋକ ଅଛନ୍ତି ସେମାନଙ୍କ ସହିତ ଆପଣ ଆଜି ଆଟଲିଷ୍ଟ ଆଜି ଗୋଟେ ବହୁତ ଭଲ ଦିନ ଅଛି। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ଆଜି କାହାକୁ ମାଫ କରିଦିଅନ୍ତୁ। ନିଜ ହେଲ୍ଥର ବି କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କରିବାକୁ ବାଧ୍ୟ ହେବେ। ଯେଉଁଟା କରିବାକୁ ପସନ୍ଦ କରନ୍ତି ନାହିଁ, ଆଜି ସେଇ କାମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଗୋଲାପ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Chariot card, the High Priestess, the Page of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଆଜି ଗୋଟେ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ, ଗୁରୁ କୃପା ବି ମିଳିବ। ଦ ଚାରିଅଟ୍ କାର୍ଡ଼, ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଆଜି ଖୁସିରେ ରହିବେ। ପିଲା କାହିଁକି, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ, ପରିବାର ସହିତ ଆଜି ଗୋଟେ ନିଆରା ଆଜି ମୁହୂର୍ତ୍ତ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁଟା କେତେବେଳେ ଆପଣ ସ୍ୱପ୍ନ ଥିଲା, ଆଜି ବାସ୍ତବ ହେବ। ଯାତ୍ରା କରୁଛନ୍ତି, ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଶାନ୍ତି ଶୃଙ୍ଖଳାର ସହିତ ଆପଣ ଆଜି ସମ୍ପନ୍ନ କରିବେ। ଆଜି ଆପଣଙ୍କର ମାନସିକ ଶକ୍ତି ବହୁତ କିଛି କ୍ୱାଇଟ୍ ଡିଫରେଣ୍ଟ। ଆଜି ବହୁତ ସୁନ୍ଦର କ୍ରିଏଟିଭ୍ ୱେରେ କାମ କରିବେ, ଶାନ୍ତିର ସହିତ କରିବେ, ପବିତ୍ର ମନୋଭାବରେ ଆଜି ଗୋଟେ କାମ କରିବେ। ବହୁତ ଭଲ ଦିନ ଅଛି। ଆଜି ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କର୍ପୂରର ଆଳତି କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Emperor, Ten of Cups, the Hermit card। A card indicate କରୁଛି ଆଜି ଆପଣଙ୍କର କିଛି ଲସ୍ ହେବାର ଥିଲା, ଆପଣ ତାକୁ ସେଭ୍ କରିଦେବେ, ବେନିଫିଟ୍ କରିଦେବେ। କାରଣ ଆମେ ଯେତେବେଳେ ଲୋଭରେ ପଡ଼ୁ, ସେତେବେଳେ ଆମକୁ ଲସ୍ ହୁଏ। ଯେତେବେଳେ ପୁରା ଛାଡ଼ିଦେବୁ, ସେତେବେଳେ ଆମକୁ ବହୁତ ଲସ୍ରୁ ବଞ୍ଚିଯିବୁ। ଆପଣ ଆଜି ନିଜର ବାଉଣ୍ଡରୀ ଭିତରେ ରହିକି କାମ କରିବାକୁ ପସନ୍ଦ କରିବେ। ବାଉଣ୍ଡରୀ ବ୍ରେକ୍ କଲେ ଆପଣଙ୍କୁ ଲସ୍ ହେବ। ନିଜର ଯେଉଁ ଦାୟିତ୍ୱ, ନିଜର ଯେଉଁ କର୍ମା ଅଛି, ସେଇ କର୍ମା ସହିତ ଆପଣ କନେକ୍ଟ ରୁହନ୍ତୁ, ରେସ୍ପନ୍ସିବିଲିଟିକୁ ନିଅନ୍ତୁ, ସେତିକି ଆଗ କରିଦିଅନ୍ତୁ। ପୁଣି ମନରେ ଯେଉଁଟା ଲୋଭ ଅଛି, ଏଇଟା କରିବି ନ କରିବି, ତା ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ପୁରୁଣା ଜିନିଷକୁ ସଜାଡ଼ିବା, ଆଜି କିଛି ଘରର କ୍ଲିନ୍ କରିବା, ନିଜର ସବୁ କ୍ଲିନନେସ୍ ଉପରେ ଗୁରୁତ୍ୱ ଦେବେ। ଆଜି ରୋଷେଇ ଘରର ମଧ୍ୟ ବହୁତ କାମ କରିବେ, ବହୁତ ଭଲ ଖାଇବା ବନେଇବେ, ଖାଇବା ସାମାନ କିଣାକିଣି କରିବେ, ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆଜି ପର୍ସନାଲର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Knight of Cups, Judgement card, the Queen of Pentacles। ଆଜି ଆପଣ ମହିଳାମାନେ ଚ୍ୟାଲେଞ୍ଜ ଦେବେ, କାରଣ ଆପଣ ନିଜ ଉପରେ ଆଜି ଆତ୍ମବିଶ୍ୱାସ ବହୁତ ଦୃଢ଼ ଅଛି। ଯାହା ହେଉଛି ହଉ, ମୁଁ ଆସ କିଛି କିଛି ନାହିଁ, ମୁଁ ଚ୍ୟାଲେଞ୍ଜ ଦେଉଛି, ଚ୍ୟାଲେଞ୍ଜକୁ ବି ୱିନ୍ କରିବେ। କାମ ଆଜି ଭଲରେ ହେଇଯିବ। ଆଜି ରେଷ୍ଟ ମୋଡ଼ରେ ରହିବେ, ସବୁ କାମ କରିବେ, ପରଫେକ୍ଟ କାମ କରିବେ। କାମ କରିସାରିକି ମଧ୍ୟ ରେଷ୍ଟ ବି ମିଳିବ। ବେଳେବେଳେ ରେଷ୍ଟ ମିଳେ ନା, କାମ ବି ସରେ ନା। ଆଜି କିନ୍ତୁ କାମ ବି ଭଲ, ରେଷ୍ଟ ବି ମିଳିବ। ଆଜି ବହୁତ ଖୁସି ରହିବେ, କିଛି ଉପହାର ବି ମିଳିବ। ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିବ ଆପଣଙ୍କୁ।
ନାଇଟ୍ ଅଫ୍ କପ୍ସ, ଯାତ୍ରା ବି ଶୁଭପ୍ରଦ ହେବ। କିଛି ଗୁରୁ ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Eight of Cups reverse ଆସୁଛି, the Two of Cups, Judgement, the Temperance ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ସିଚୁଏସନ୍ ଯାହା ବି ହଉ, ଆପଣ ଗୋଟେ ଧରି ନେଇଛନ୍ତି ମୋତେ ଏଇଟା କରିବାକୁ ଅଛି, ବାଇ ହୁକ୍ ବାଇ କୁକ୍ ମୁଁ ଏଇଟା କରିବି। ଠିକ୍ ଅଛି, ଆଜି ଆପଣ ତ କରିନେବେ। ସେଥିପାଇଁକି ବି ଛୋଟ ଜିନିଷ ପାଇଁକି ବଡ଼ ପ୍ରାଇସ୍ ବି ଦେବାକୁ ପଡ଼ିବ। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଆପଣଙ୍କୁ ଅବଶ୍ୟ ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ ଗୁରୁଙ୍କ କୃପା ମିଳିବ ଆଉ ଆପଣ ବହୁତ ଗୁରୁ ବି ଥାଆନ୍ତି। ଆପଣ ଆପଣଙ୍କର ଛାତ୍ରମାନଙ୍କ ସହିତ, ଶିଷ୍ୟମାନଙ୍କ ସହିତ ବି ଆଜି କନେକ୍ଟ ହେବେ, କିନ୍ତୁ ମନ କାହିଁକି ଆଉ କେଉଁଠି କିଛି ଅଟକିଗଲା ଭଳି ରହିଯିବ। ଆଜି କିଛି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ହେଲ୍ଥ ଇସ୍ୟୁ ହେଇପାରେ। ଷ୍ଟିଲ୍ ଆପଣ ଆଜି ବହୁତ କିଛି ମ୍ୟାନେଜ୍ କରିନେବେ। କୌଣସି କାମକୁ ନେଇକି ଆଜି ଗୋଟେ ଅଲଗା ବିଚାରରେ ଆପଣ ଆଜି କାମ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଏକୁଟିଆ ଫିଲ୍ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ନିଜେ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, Ace of Pentacles, the Page of Swords, the Three of Wands A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ଗୁରୁଙ୍କର କୃପା ମିଳିବ। ଗୁରୁଙ୍କ ପାଖକୁ ଯଦି ଆପଣ ଯାଉଛନ୍ତି, ଦର୍ଶନ କରୁଛନ୍ତି, ବହୁତ ସାରା ଆଶୀର୍ବାଦ ବି ଆପଣ ନେଇକି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ବହୁତ ବଢ଼ିଆ ହେବ। ଆଜି କିଛି ଉପହାର ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ ମଧ୍ୟ କରିବେ। ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ, ଫାଦରଙ୍କର ଆଶୀର୍ବାଦ ମିଳିବ କିମ୍ବା ଫାଦରଲି ଫିଗରଙ୍କ ଠାରୁ ମଧ୍ୟ କିଛି ଆଶୀର୍ବାଦ ମିଳିବ। କୌଣସି କାମକୁ ନୂଆ ଢଙ୍ଗରେ ଆଜି କରିବେ, ପିତା ମାତା ସମସ୍ତଙ୍କ ଠାରୁ ଆଜି ସ୍ନେହ ମିଳିବ। ଆଜି ଆପଣଙ୍କର ଗେଟଅପ୍ ଚେଞ୍ଜ ହେଇଯିବ, ବହୁତ ଭଲ ଗେଟଅପ୍ରେ ରହିବେ। ପୋଷାକ, ଡ୍ରେସ୍ କିମ୍ବା ମହିଳାମାନେ ଆପଣଙ୍କର ଯେମିତି ସବୁ ନିଜକୁ ସଜେଇବାକୁ ଚାହାନ୍ତି, ଆଜି ଠିକ୍ ସିମ୍ପଲ୍ ବହୁତ ଥାଆନ୍ତି, ରେୟାର ବହୁତ ଥାଆନ୍ତି ଷ୍ଟାଇଲରେ, କିନ୍ତୁ ବହୁତ ସୁଦିଂ ବି ଥାଆନ୍ତି ଆଉ ସିମ୍ପଲ୍ ବି ଥାଆନ୍ତି। ଆଜି ସେ ଗେଟଅପ୍ରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ହନୁମାନ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, the Two of Pentacles A card indicate କରୁଛି ଆପଣ ଆଜି ଦୋ ଛକି ରାସ୍ତାରେ ଆଜି ଠିଆ ହେଇଯିବେ। ମୁଁ ଆଡ଼କୁ ଯିବି କି ସିଆଡ଼କୁ ଯିବି? ଭାବନ୍ତୁ ଚାରି ଛକିରେ ନାହାନ୍ତି, ଏ ଦୁଇଟାରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ଆଗକୁ ଚାରିକୁ ଯିବାକୁ ସୁଯୋଗ ହେଉ, ଦୁର୍ଯୋଗ ହେଉ, ଆର ବି ଚାନ୍ସ ମିଳିପାରେ। ଯାହା ମିଳିଛି ସେଇଥିରେ ଆଜି ଖୁସି ରୁହନ୍ତୁ, ବେଶୀ କଥା ଆଜି ଚିନ୍ତା କରନ୍ତୁନି। ଯଦି ଦୁଇଟା ଅପସନ୍ ମିଳୁଛି, କେଉଁଟା କରିବାକୁ ଅଛି, ଆପଣଙ୍କୁ ଯେଉଁଟା ଆପଣଙ୍କର ଭିତରୁ କହୁଛି ସେଇ କଥା ହିଁ ଶୁଣନ୍ତୁ। ଯେଉଁଥିରେ ବେଶୀ କ୍ଲମଜି ନାହିଁ, ଶାନ୍ତିରେ ହେଇଯିବ, ସରଳରେ ହେଇଯିବ, ଆଜି ସେଇଟାକୁ ଚଏସ୍ କରନ୍ତୁ। ଭଲ ସମୟରେ ଡିଫିକଲ୍ଟକୁ ଚଏସ୍ କରିବେ। ଯେତେବେଳେ ନିଜର କନଫ୍ୟୁଜ୍ ଅଛନ୍ତି, ନିଜର ସାମର୍ଥ୍ୟ କମ୍ ଅଛି, ସରଳ ଜିନିଷକୁ ଚଏସ୍ କରିବା ଭଲ ରହିବ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କୁ ଆଜି ଖାଇବା ପାଇଁ ସମୟ ହେବନି, କିଛି ନେଗ୍ଲେକ୍ଟ କରିପାରନ୍ତି ନିଜକୁ। ଯେ ଶରୀରକୁ ନେଗ୍ଲେକ୍ଟ କରେ, ଯେ ସମୟକୁ ନେଗ୍ଲେକ୍ଟ କରେ, ଯିଏ ତାର କାମକୁ ନେଗ୍ଲେକ୍ଟ କରେ, ତା ପରିଣାମ ସେଇଭଳି ମିଳେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Seven of Pentacles, Justice card, the Seven of Cups। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଦୁଇଟା କଥାର ଆପଣଙ୍କୁ ଆଜି କିଛି ସଲ୍ଭ ମିଳିଯିବ, ସଲ୍ୟୁସନ୍ ମିଳିଯିବ, ଲାଭ ମିଳିବ। ଦୁଇଟା କଥାକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିକି ନିଜ ଫେଭରକୁ ନେଇଯିବେ। ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ସମୟ କାଟିବ, ବହୁତ ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଗେଟ୍ ଟୁଗେଦରରେ ମଧ୍ୟ ଆଜି ଜଏନ୍ କରିବେ। ଆଜି ଆପଣ ଖାଇବା ପିଇବା ଭଲ ରହିବ। ଆପଣଙ୍କର କୌଣସି ବଡ଼ ଭାଇ ସଦୃଶ୍ୟ କିମ୍ବା ବଡ଼ ଭଉଣୀ ସଦୃଶ୍ୟ ଅର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ। କିଛି କାମକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଚିନ୍ତା କରିବେ ଆଉ କରିଦେବେ। ଗୁରୁଙ୍କ ପାଖକୁ ଦର୍ଶନ ଯାଇପାରନ୍ତି, ଗୁରୁଙ୍କର କୃପା ମଧ୍ୟ ମିଳିବ। କିଛି ଆଜି ମାଇଣ୍ଡ ସେଟ୍ ବି ବହୁତ ଭଲ ରହିବ, କୌଣସି ଦିଗରୁ ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ।